ମା ସପ୍ତଫେଣୀଙ୍କ ବିଶ୍ୱ ଶାନ୍ତି ମହାଯଜ୍ଞ, ଓଡ଼ିଆ ନବବର୍ଷ ଓ ମହାବିଷୁବ ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛା ସହ ମା ସପ୍ତଫେଣୀ ଉନ୍ନୟନୀ ପରିଷଦ ଓ ତଣ୍ଡିଗଣା ଗ୍ରାମବାସୀ ବୃନ୍ଦ। ମା ସପ୍ତଫେଣୀ ମାଙ୍କର ଆଜି ପାଖରୁ ଟିକେ ଦର୍ଶନ କରିବା। କେବେ ହେଲେ ମୁଁ ମାଆଙ୍କୁ ପାଖରୁ ଟିକେ ଦର୍ଶନ କରିନି। ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତିରେ ମାଆଙ୍କୁ ଟିକେ ପାଖରୁ ଦର୍ଶନ କରିବା। ମାଆଙ୍କ ବେଶ। ଆଜି ପହଞ୍ଚି ଯାଇଛୁ ତଣ୍ଡିଗଣା। ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତିରେ ପାରୁଥିବେ, ଆଜି ମା ସପ୍ତଫେଣୀଙ୍କର ଝାମୁଯାତ୍ରା। ଝାମୁଯାତ୍ରା ପାଖେ ଆରମ୍ଭ ହେଇଗଲାଣି। ଭକ୍ତମାନଙ୍କର ଭିଡ଼ ଲାଗିଛି, ଦେଖିଥାନ୍ତୁ। ଆଉ କିଛି ସମୟ ପରେ ଝାମୁଯାତ୍ରା ଆରମ୍ଭ ହେଇଯିବ। ଆସନ୍ତୁ ଦେଖିବା। ଆଉ କିଛି ସମୟ ପରେ ମାଙ୍କର ଝାମୁଯାତ୍ରା ଆରମ୍ଭ ହେଇଯିବ। ହରି ବୋଲ। ଦେଖିପାରୁଥିବେ, ଆଉ କିଛି ସମୟ ପରେ ମାଙ୍କର ଝାମୁଯାତ୍ରା ଆରମ୍ଭ ହେବ। ଭକ୍ତମାନଙ୍କର ଜୋର ଘଣ୍ଟ ହୁଳହୁଳିରେ କମ୍ପି ଉଠୁଛି ମନ୍ଦିର। ଚାଲେ। ଆଗରୁ କ'ଣ ଗଣ୍ଡଗୋଳ ଥିଲା ତାଙ୍କର? ଆଗରୁ ବାଡ଼ିଆ ବାଡ଼ି ଚାଲେ। ତ ଗଣ୍ଡଗୋଳ ହେଇଥିଲେ, ବୁଝାବୁଝି ହେଲା, ପୁଣି ଗଣ୍ଡଗୋଳ, ବାଡ଼ିଆ ବାଡ଼ି ଚାଲିଛି। ଝାମୁ ଯାତ୍ରାରେ ଗଣ୍ଡଗୋଳ କରିଦେଲେ ପିଲା ପିଲା। ହରି ବୋଲ, ହରି ବୋଲ। ତାହେଲେ ଏବେ ଝାମୁ ଯାତ୍ରା ସରିଯାଇଛି। ଏବେ ଝାମୁ ଯାତ୍ରା ସରିଯାଇଛି। ଭକ୍ତମାନଙ୍କ ଝାମୁ ଆରାମରେ ଦେଖିକି ଯାଇଛନ୍ତି। ଆଉ ଏଠି ବହୁତ ଗରମ ହେବାକୁ ଏଠି ଗୋଟେ ବହୁତ ଧାନ ବାଡ଼ିଆ ମେସିନ୍ ଲାଗିଛି। ଏପଟ ସାଇଡ଼୍ ପଣା ଅଛି ଭକ୍ତମାନଙ୍କ ପାଇଁ। ଠାକୁରଙ୍କ ପାଇଁ ପଣାର ବ୍ୟବସ୍ଥା ରହିଛି। କୂଳ ପୋହଳ ତରୁ ଭାଇମାନେ ଆସିଛନ୍ତି, ଜଳ ସେବା ସଞ୍ଚନ କରୁଛନ୍ତି। କେତେବେଳୁ ଆମେ ଆସିଛନ୍ତି?
ଆମେ ସକାଳ 11ଟାରୁ ଆସିଲୁଣି।
ଭାଇ, କେତେବେଳେ ଆସିଛନ୍ତି ଜଳ?
ସକାଳ 8ଟାରୁ ଆସିଛୁ।
ହଁ, ଯାଉ, ଜଳ ହିଁ ଜୀବନ। ଜଳ ଯାଉ, ଗୋଟେ ପୁଣ୍ୟ କାମ କରିଛ। ଠିକ ଅଛି।
ଆସି ଆସି।
କଣ ଥଣ୍ଡା ଫଣ୍ଡା ପିଆ ପିଇ ଚାଲିଛି? କୁଆଡେ ଆଇଥିଲୁ ତ ଏଠି ବୁଲିବାକୁ ଆଉ ଯଜ୍ଞ ମାଙ୍କର। ଆଉ କଣ ଭାଇ, କେତେବେଳେ ଆଇଥିଲ?
ଆଇଲାଣୁ ଗୋଟେ ବେଳୁ ଆଉ।
ଆଁ?
ଗୋଟେ ବେଳୁ।
ବୁଲାବୁଲି କଲ, ଝାମୁ ଦେଖିଲ? ହଉ, ଯିବ ଆଉ। ତରଭୁଜ ବିକ୍ରି ହଉଛି। ଏପଟ ସାଇଡରେ ଗୁପଚୁପ। ଏପଟ ସାଇଡ ମଥୁରା କେକ୍, ଖେଳଣା। ଏଠି ବି ଖେଳଣା ବିକ୍ରି ହଉଛି, ଦହିବରା, ଭାରତ ପ୍ରସିଦ୍ଧ ମଥୁରା କେକ୍। ଏପଟ ସାଇଡ ଖେଳଣା, କଂସା ବାସନ, କରେଇ, ପନିକି, ଗୋଲା, ଚୁସ୍କି, ଆଇସ୍କ୍ରିମ, ପହଁରା, ବିଛଣା। ଏଇଠୁ ଏଇ ତା ଭିତରକୁ ସୁନ୍ଦର ତ ଲାଗିଲା। ଆଉ ବେପାର କେଇ ଜାଗା କଣ ହେଇଛି?
ହଁ, ବେପାର ଠିକ ଅଛି।
ଆଁ?
ବେପାର ଯୋଉଠି ବସିବୁ ସେଠି କରିବୁ।
ବେପାର ଯୋଉଠି ହବ ସେଠି ହବ ତ? କାଲି ପୂର୍ଣ୍ଣାହୁତି ଅଛି।
ହଁ।
କାଲି ତ ଲୋକ ସଂଖ୍ୟା ହେବେ।
ରଗଡ଼।
କାଲି ରଗଡ଼ ହବ। ଠିକ ଅଛି।
ଜୋରସୋର ରଗଡ଼।
ଗୋଟେ ଦିଅ ଜେସିବି ଆମକୁ।
ଦେଖ।
ହଁ, ଏଇ ଜେସିବି ରିମୋଟ ଦିଆ ଖରାପ ହେଇଛି। ଏଇ ଜେସିବି ଭଲ ମାଟି ତାଡ଼ିବ। ଶୁଣ୍ଢ ଦେଖୁନି କେମିତି।